ଫଳକ_ମାରି_3 କୋଟିରୁ ଅଧିକ ଟଙ୍କା ଚଳୁ କରିଦେଲେ ଠିକାଦାର ଓ ଉପରିସ୍ଥ ସରକାରୀ ଅଫିସର। ଏନ୍‌ବିସିସି ଅଧିକାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ଫଳକରେ ଗୋଟିଏ ତଥ୍ୟ ଆଉ ସରକାରୀ ୱେବସାଇଟ୍ରେ ଭିନ୍ନ ତଥ୍ୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଛତାମ ପଞ୍ଚାୟତରେ ଏହି ଚିତ୍ର ବୟାନ କରୁଛି ଏଠି କିଭଳି ବାଟବଣା ହୋଇଛି ବିକାଶ। ଆରଡି ରୋଡଠାରୁ କୁଞ୍ଚମ ଗାଁ ପର୍ଯ୍ୟନ୍ତ 7 କିଲୋମିଟରର ପିଚୁ ରାସ୍ତା ପାଇଁ 3,07,19,000 ଟଙ୍କା ଖର୍ଚ୍ଚ ହୋଇଥିବା ଫଳକରେ ଲେଖାଅଛି। 2016ରେ କାମ ଆରମ୍ଭ ହୋଇ 2017ରେ ଶେଷ ହୋଇଥିବା ଦର୍ଶାଯାଇଛି। କିନ୍ତୁ ବାସ୍ତବତା ହେଲା କେବଳ ମାଟି ଓ କିଛି ନାଲି ମୋରମ ଛିଞ୍ଚି ଦେଇ ସଲାସୁତୁରାରେ ହଡପ ହୋଇଛି 3 କୋଟିରୁ ଅଧିକ ଟଙ୍କା।
ଏତିକି ବର୍ଷ ହେଇଗଲା, କିନ୍ତୁ ଆମ ରାସ୍ତା କିଛି ହେଇନାହିଁ। ଏବେ କହୁଛନ୍ତି ପ୍ରଧାନମନ୍ତ୍ରୀ ଯୋଜନା ସଡ଼କ ହେଇଯାଇଛି, କିନ୍ତୁ 7 ବର୍ଷ ହେଇଗଲାଣି। ଏବେ 2017ରୁ ଆରମ୍ଭ ହେଇଛି, କିନ୍ତୁ କିଛି ହେଇନାହିଁ। କାମ କରୁଛନ୍ତି, କିନ୍ତୁ 2 ଦିନ କାମ କରୁଛନ୍ତି, ସେ ପଳେଇ ଯାଉଛନ୍ତି। ଟିକେ ଟିକେ ମାଟି ପକାଇ ମେଟଲ ପକାଇ ଦେଉଛନ୍ତି ସେଇଠି, କିଛି କ'ଣ କହିବି, ମୁରୁମ ଦେଉନାହାନ୍ତି, ଏମିତି ଛାଡ଼ି ଦେଉଛନ୍ତି। 2 ଦିନ ଗାଡ଼ି ଯାଉଛି, ସେଇଠି ଉପାଡ଼ି ହେଇଯାଉଛି।
ଯେଉଁ ରାସ୍ତାଟା ଥିଲା ସେଟା ଫିର୍ ବଡ଼ ବାବୁମାନେ ଖାଇ ପଇସାକୁ କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ସେ ସବୁକୁ ଖାଇ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଆମେ ଯାଇପାରୁନାହୁଁ, ଯେଉଁଟାରେ ଆମେ ଯେତେ ଦୂର ବାଟ ହେଲେ ବି ଚାଲି ଚାଲି ଯାଉଛୁ ଆଉ ସବୁଥିରେ ଆମକୁ ଅସୁବିଧା ହେଉଛି। ଯାହା କିଛି କରିକି ବି ଆମକୁ ସବୁ ସୁବିଧା ଦିଅନ୍ତୁ, ମୁଁ ସେଥିରେ ସହମତି ହେବି।
ଏହି ରାସ୍ତା ନିର୍ମାଣ ପାଇଁ ଉତ୍ତରପ୍ରଦେଶ ଗାଜିଆବାଦର ଏସ୍ଏନ୍ଏସ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ କାର୍ଯ୍ୟ ତଦାରଖ କରୁଥିଲା ଏନ୍‌ବିସିସି। 7 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇନାହିଁ। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗର୍ଭବତୀ ଏବଂ ରୋଗିଣା ବ୍ୟକ୍ତିଙ୍କୁ ମେଡିକାଲ ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡୁଛି।
ଗର୍ଭବତୀ ମାଆମାନେ ଯେତେବେଳେ ଦୁଃଖଟା ଆରମ୍ଭ ହୁଏ, ସେତେବେଳେ ମାଆମାନଙ୍କୁ ବାପାମାନେ ଚାରି ଚାରି ଜଣ ଖଟରେ ବୋହି କରି ଆଣନ୍ତି କହୁଚୁଆଁ ପର୍ଯ୍ୟନ୍ତ ଏବଂ ସେଇଠୁ ଆମ୍ବୁଲାନ୍ସ ରାଜଗାଙ୍ଗପୁରକୁ ଆଣି ଆସେ। ଯେତେବେଳେ ବୃଦ୍ଧା ଲୋକମାନେ ରୋଗଗ୍ରସ୍ତ ହେଲେ ସେମାନଙ୍କୁ ମଧ୍ୟ ଖଟରେ ବୋହିକି ଗାଡ଼ି ପର୍ଯ୍ୟନ୍ତ ଅଣାଯାଏ।
ଆମ ରୋଡ଼ ରାସ୍ତାରେ ଆଜ୍ଞା ବହୁତ ଅସୁବିଧା। ଆମେ ଏତେ ବର୍ଷରୁ ବୃଦ୍ଧ ହେଇକିରି ଆସିଛୁଁ, କିନ୍ତୁ ରୋଡ଼ ରାସ୍ତା ଆମର କିଛି ଉନ୍ନତି ନାହିଁ, ପାଣି ପବନ ବି କିଛି ନାହିଁ।
2017 ମସିହାରୁ କାମ ଆମର ଏଇ ଆର୍ ଡି ରୋଡ଼ କାମଟା ଷ୍ଟାର୍ଟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ
ହେଇନି।
ହୋଇନାହିଁ।
ତ
କାହିଁକି ଏପର୍ଯ୍ୟନ୍ତ ତିଆରି କରିପାରୁନାହାନ୍ତି? ଆମର ଠିକାଦାର କିମ୍ବା ବଡ଼ ବଡ଼ ଠିକାଦାରମାନେ ଅଛନ୍ତି, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଆମର କୁଞ୍ଜାମ ରୋଡ଼କୁ ଏତେ ଲେଟ୍ କରୁଛନ୍ତି ଆଉ ନିର୍ମାଣ କରୁନାହାନ୍ତି? ତ ମୁଁ ଏଟା ହିଁ କହିବାକୁ ଚାହେଁ, ଯଥାଶୀଘ୍ର। ମୋର ଭାଇ ବନ୍ଧୁମାନେ ବହୁତ ଅସୁବିଧାରେ ଅଛନ୍, ଗାଡ଼ି ଯିବା ଆସିବା କରବାର୍ ନାହିଁ।
ସବୁଠୁ ବଡ଼ କଥା ହେଲା ଫଳକରେ ଗୋଟିଏ ତଥ୍ୟ ଏବଂ ପୋର୍ଟାଲରେ ଆଉ ଗୋଟିଏ ତଥ୍ୟ। ସେପଟେ ଏନ୍‌ବିସିସି ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। 2024 ମେ ମାସରେ କାମ ସରିଯିବ ବୋଲି ଏନ୍‌ବିସିସି ଅଧିକାରୀ କହୁଥିବା ବେଳେ 2024 ମାର୍ଚ୍ଚ ସୁଦ୍ଧା କାମ ସରିଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ କହୁଛନ୍ତି।
ये काम कंप्लीट हो जाएगा, वो कहीं कुछ होगा मिस्टेक। अभी ये मई 2024 में ये काम कंप्लीट हो जाएगा, वो हम करवा देंगे।
तो कंप्लीट तो लिखा हुआ है पोर्टल में।
वो कुछ मिस्टेक है उसमें, वो हम देख लेंगे क्या है उसमें।
ହଁ, ସେ ସାରିଦବ, ମାର୍ଚ୍ଚ 15-20 ସୁଦ୍ଧା ସାରିଦବ ଯାହା କାମ ଅଛି।
ସେଠି ଯୋଉ କାର୍ଯ୍ୟ ଆରମ୍ଭ 2016 ହେଇଛି ଆଉ କାର୍ଯ୍ୟ ଶେଷ ହେଇଛି 2017ରେ।
ଶେଷ ନୁହେଁ, ତାର ଶେଷ ତାରିଖଟା 17।
ତ
ସିଏ 22ରେ ଲେଖିଦେଇଛି, କିନ୍ତୁ ସରିନାହିଁ ତାର କାମ। ସେ ସାରିଦବ 20 ତାରିଖ, ମାର୍ଚ୍ଚ 20 ସୁଦ୍ଧା ସାରିବ।
ତେବେ କିଏ କହୁଛି ଠିକ୍? ସୂଚନା ଫଳକ ଓ ସରକାରୀ ୱେବସାଇଟ୍ରେ କିଭଳି ଆସୁଛି ଭିନ୍ନ ଭିନ୍ନ ତଥ୍ୟ? 7 ବର୍ଷ ହେଲା କାହିଁକି କାମ ସରିନି? ଠିକାଦାର ଓ ବଡ଼ ବଡ଼ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକାରେ ହୋଇଛି କି ଟଙ୍କା ହଡପ?
ଠିକ୍ ଅଛି, ଆର୍ ଡି ଡିପାର୍ଟମେଣ୍ଟର ରାସ୍ତା ଯେଉଁଟା କଥା କହିଲେ, ସେଟା ଆର୍ ଡି ଡିପାର୍ଟମେଣ୍ଟ ତାଙ୍କ ଇଏ ନଜରକୁ ନେବି, ସେ କାହିଁକି କରିନାହାନ୍ତି କାମଟା। ଆଉ ଶୀଘ୍ର କରିଦେଲେ ଆମର ଗମନାଗମନର ସୁବିଧା ହେଇଗଲେ ଆମର ଗାଡ଼ି ଗୁଡ଼ାକ ବି ଗଡ଼ିପାରିବ। ଆଉ ପାନୀୟ ଜଳର କଥା ଯେଉଁଟା କହୁଛନ୍ତି, ସେମାନେ ଏବେ ଦେଇଥିଲେ ବି ଆମର ଗ୍ରିଭାନ୍ସ କଲେକ୍ଟରଙ୍କୁ, ସେଗୁଡ଼ାକ ଆମେ ଲିଷ୍ଟ କରିକି ପଠାଇଦେବୁ।
ରାଜଗାଙ୍ଗପୁର ବ୍ଲକ ଛତାମ ପଞ୍ଚାୟତରେ କେବଳ ରାସ୍ତା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସବୁକିଛି ଅପହଞ୍ଚ।
ୟା ଭିତରେ 7 ବର୍ଷ ବିତିଯାଇଛି, ହେଲେ କାମ ସରିନାହିଁ। ଏନେଇ ମୁଖ୍ୟ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗ 2024 ମାର୍ଚ୍ଚ ମାସ ସୁଦ୍ଧା ସରିବ ବୋଲି କହିଛନ୍ତି। ତେବେ କେବେ କାମ ସରୁଛି, କେବେ ଏମାନେ ମୌଳିକ ସୁବିଧା ସୁଯୋଗ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଟିଭି।